Hello friends, welcome to my channel. My dear students, ଆଜ ଆମର ଇଂଲିଶର ସପ୍ଲିମେଣ୍ଟାରୀ ରିଡର ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି "A Grain as Big as a Hen's Egg". ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଏଇଟା, ସମସ୍ତେ ପିଲାମାନେ ପଢ଼ିଥିବ। ଆଜି ତାର MCQ 30 କି କେତେଟା MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତେଣୁ ଯେହେତୁ ତୁମମାନଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ବି ଅଛି, ତେଣୁ ଆମେ ତାର MCQ first clear କରିଦେବା, ଠିକ୍ ଅଛି? ଆଉ ଯଦି ବି ଦରକାର ହେଲା, ରିକ୍ୱାରମେଣ୍ଟ ହେଲା ତୁମମାନଙ୍କର, ତାହେଲେ କମେଣ୍ଟରେ ଲେଖିଲେ ମୁଁ ତାକୁ ଚେଷ୍ଟା କରିବି ତାର ଷ୍ଟୋରି ପାଇଁ କରିବା ପାଇଁ, ଠିକ୍ ଅଛି? ତାହେଲେ ଆମେ ଷ୍ଟାର୍ଟ କରିବା ଯେ first question, who are the writer of the story "A Grain as Big as Hen's Egg"? କିଏ ଆମ ରାଇଟର କିଏ ଥିଲେ? ଏଠି ତ ଭୁଲ ଦିଆହେଇଛି ପିଲାମାନେ। ଏଠି ରାଇଟର କିଏ ଆମର? Leo Tolstoy. Leo Tolstoy. Leo Tolstoy is the writer of this story, "A Grain as Big as a Hen's Egg". Second, who could see clearly? ଯେଉଁ ଆମର ଷ୍ଟୋରିରେ ଯେମିତି କହିଛି, ସେ ଫାଷ୍ଟ ଯେତେବେଳେ ଆମ ଷ୍ଟୋରିଟା କ'ଣ, ଯେତେବେଳେ ତାର ଫାଷ୍ଟ ତାର ଗ୍ରାଣ୍ଡଫାଦର, ଫାଦର ତାଙ୍କୁ ସବୁ ଡକାଯାଇଛି, ତା ଭିତରୁ କ୍ଲିଅରଲି କିଏ ଦେଖା ପାରୁଥିଲା? କିଏ ଦେଖିପାରୁଥିଲା? ଓଲ୍ଡ ମ୍ୟାନ୍ କି ଓଲ୍ଡ ମ୍ୟାନ୍ସ ଫାଦର କି old man's grandfather? Who can see clearly? The old man's grandfather. The traveller sold the wonderful thing to the king as a curiosity. What is the meaning of this word, curiosity? Curiosity means କ'ଣ ଏଠି? The strange, interesting, rare object. ଯେହେତୁ ସେ ଯେଉଁ ଏତେ ବଡ଼ ଅଣ୍ଡା ଯେଉଁଟା ପାଇଲେ, ସେଟା ସେମିତି ସେ ଦେଖିନଥିଲେ, ତେଣୁ ସେଟା କ'ଣ ତାଙ୍କର କ୍ୟୁରିଓସିଟି ହେଲା, ସେ କିଙ୍ଗକି ସେ ଦେଇଥିଲେ, a strange, interesting, rare object. So answer will be D. Next, who entered walking easily without crutches? କିଏ ତାଙ୍କ ସେ ଓଲ୍ଡ ମ୍ୟାନ୍ ଆସିଥିଲା କି ତାର ଫାଦର କି ତାର ଗ୍ରାଣ୍ଡ ଫାଦର? କିଏ ୱିଦାଉଟ୍ କ୍ରଚେସ୍ରେ ଆସିଥିଲା? କିଏ? The old man's grandfather, not father, grandfather. First ଯିଏ ଓଲ୍ଡ ମ୍ୟାନ୍ ଆସିଥିଲା, ଟୁ କ୍ରଚେସ୍ରେ ଆସିଥିଲା। ସେକେଣ୍ଡ ଯିଏ କ୍ରଚେସ୍ରେ ଆସିଥିଲା। ସେକେଣ୍ଡ ଯିଏ ଆସିଥିଲା, ୱାନ୍ କ୍ରଚେସ୍ରେ ଆସିଥିଲା। ତାପରେ ଥାର୍ଡ଼ ଯିଏ ଆସିଲା, ଟୋଟାଲି ତାଙ୍କର କ୍ରଚେସ୍ ହିଁ ନଥିଲା। Then what was the only thing men called their own during the grandfather's time? ଗ୍ରାଣ୍ଡଫାଦର୍ସଙ୍କ ଟାଇମ୍ରେ ସମସ୍ତେ ଲୋକମାନେ କେବଳ କେଉଁ ଜିନିଷଟାକୁ ସେମାନେ ନିଜର ବୋଲି ଭାବୁଥିଲେ? ଆନ୍ସର୍ କ'ଣ ହେବ ଆମର? ଲେବର। କେବଳ ସେ ଲେବରକୁ ସେମାନେ ନିଜର ବୋଲି ଭାବୁଥିଲେ। In whose time was buying and selling of bread is sin? କେଉଁ ସମୟରେ ଯେଉଁଟାକି ଆମ ଗ୍ରେନ୍କୁ ବାଏ କରିବା ବା ସେଲ୍ କରିବା, ତାକୁ କେଉଁଟାକୁ ପାପ ବୋଲି କୁହାଯାଉଥିଲା? କାହାକୁ? ଦ ପିଜାଣ୍ଟସ୍ ଗ୍ରାଣ୍ଡଫାଦର ଟାଇମ୍ରେ ତାକୁ ପାପ ବୋଲି ସେମାନେ ତାକୁ ଭାବୁଥିଲେ। See, in grandfather's time the land was dash. ତାଙ୍କର ଗ୍ରାଣ୍ଡଫାଦରଙ୍କ ଟାଇମ୍ରେ ଲ୍ୟାଣ୍ଡଟା କ'ଣ ଥିଲା? In grandfather's time the land was dash. Seven କ'ଣ ହେଲା? Free. Land was free. ତ answer will be D. In the old time people lived according to dash. କେମିତି ପିପୁଲ୍ ବଞ୍ଚୁଥିଲେ? ଆକର୍ଡ଼ିଂ ଟୁ, ଏଇଟା ହେଲା ଆମର କ'ଣ? ଗଡ୍ସ ଲ। ସମସ୍ତେ ଭଗବାନଙ୍କ ନିୟମ ହିସାବରେ ସମସ୍ତେ ଚଳୁଥିଲେ। In my time money was not yet in use was told by dash. କିଏ? ଓଭିୟସଲି କି the old man's grandfather. ସିଏ କହୁଥିଲେ କି ତାଙ୍କ ଟାଇମ୍ରେ ମନିର କୌଣସି ଆମର ଟ୍ରାଞ୍ଜାକ୍ସନ୍ ହେଉନଥିଲା। Nine, when the hen pecked at the grain, it was lying dash. କେଉଁଠି ସେ ବସିଥିଲା? ସେଲ୍ଫରେ ବସିଥିଲା କି ଟେବୁଲରେ ବସିଥିଲା କି ୱିଣ୍ଡୋରେ ବସିଥିଲା? So answer will be A, ୱିଣ୍ଡୋରେ ସେ ବସିଥିଲା, ଅନ୍ the window. 11 ଦେଖିବା। The king asked his dash to tell him what the thing was. King ଯେତେବେଳେ ସେ ଯେଉଁ ଗ୍ରେନ୍ଟା ପାଇଲେ, ସେ କାହାକୁ ଅର୍ଡ଼ର ଦେଇଥିଲେ ଯେ ତା ବିଷୟରେ ଇନକ୍ୱାରି କରିବା ପାଇଁ? କାହାକୁ? The king order to the ministers. 11, sorry ବେଟା, ଏଇଟା ୱାଇଜ୍ ମେନ୍। ତାର ଯେତକ ସବୁ ୱାଇଜ୍ ମେନ୍ ଥିଲେ, ତାଙ୍କୁ ସବୁ ଲଗେଇଲେ କି ଏଇଟା କ'ଣ, ଏଇଟା ବୁଝ ବୋଲି। So according to the grandfather, corn like that used to grow dash in his time. ସେ କ'ଣ କହୁଥିଲେ? ଗ୍ରାଣ୍ଡଫାଦର କ'ଣ କହୁଥିଲେ କି କେଉଁଠି ସେ ଯେଉଁ କର୍ନସଟା କେଉଁଠି ସେ ହେଉଥିଲା ନା everywhere, was grow everywhere in his time. So answer will be 12 ହେଲା କ'ଣ? ଏଭ୍ରିୱେୟାର, ସବୁଆଡ଼େ ସେମିତିଆ ଶସ୍ୟ ସେ ହେଉଥିଲା ତାଙ୍କ ଟାଇମ୍ରେ, B. Then the old peasant's father came walking with, ତାଙ୍କ ଫାଦର କେମିତି ଆସିଥିଲେ? ୱାନ୍ କ୍ରଚେସ୍। 13 ହେଲା କ'ଣ? ଏ। ଆଉ ତା ଓଲ୍ଡ ମ୍ୟାନ୍ ଆସିଥିଲେ ଟୁ କ୍ରଚେସ୍, ତାଙ୍କ grandfather no crutches, no crutch. Whenever I ploughed, there was my field. ସେ କ'ଣ ଯଦି ଗ୍ରାଣ୍ଡଫାଦର ଏଇ ୱାର୍ଡ଼ କହିଛନ୍ତି କି ଯେଉଁଠି ମୁଁ ହଳ କଲି ବା ଯେଉଁଠି ପ୍ଲାଉ କଲି, ସେଟା ମୋ ଫିଲ୍ଡ ହେଇଥିଲା। ଏଇଟା କିଏ କହିଥିଲେ? ଏଠି ଆମର ଯେଉଁଟା ହ୍ୱେର୍ ଏଭର୍, when ever କେମିତି ୟୁଜ୍, ହ୍ୱେର୍ ଏଭର୍ କେମିତି ୟୁଜ୍ ହେଇଛି? As a conjunction. Okay, 15, 7, 16. The wise man came to know that the strange things was dash. କ'ଣ ସେ ଷ୍ଟ୍ରେଞ୍ଜ ଥିଲା? The wise man came to know that the strange thing was 16 କ'ଣ? D. When the hen Pecked at it and made it a hole in it. ଯେତେବେଳେ ସେ ତାଙ୍କୁ ଆଶ୍ଚର୍ଯ୍ୟ କ'ଣ କଲା? ଯେତେବେଳେ ଗୋଟେ ହେନ୍ ତା ପାଖରେ ବସିକିରି ତା ଉପରେ ବସି ତାକୁ ହୋଲ୍ କରିଦେଲା। Who bit a piece of the grain and tasted it? କିଏ ତାକୁ ବିଟ୍ କରିଥିଲା, ଯେଉଁ ବିଟ୍ କରିଥିଲା ସେ ଯେଉଁ ଆମର ଗ୍ରେନ୍କୁ? 17 କ'ଣ ହେବ answer? D, the third old man. Who was rather hard of hearing? Who was rather hard of hearing? 18 କ'ଣ? କିଏ? The second old man. ସେ ଟିକେ ଶୁଣିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ଯେ କି second old man. Third, who brought the rare things shaped like a grain of corn from children? କିଏ ଆଣିଥିଲା? 19 ହେଲା କ'ଣ ଆନ୍ସର୍? କିଏ? ଏ ଟ୍ରାଭେଲର। ଗୋଟେ ଟ୍ରାଭେଲର ଯାଉଥିଲା, ଯେତେବେଳେ ସେତେ ବଡ଼ କର୍ନ ସେ ଦେଖିଲା ପିଲାଙ୍କ ହାତରେ, ସେଇଠୁ ସେ ୱାନ୍ ପେନି ଦେଇକି ତାକୁ କିଣିକି ଆଣିଥିଲା। Who brought the old peasants to the king? ସେ old peasant, who brought the old peasant to the king? King ପାଖକୁ କିଏ ଆଣିଥିଲେ? କିଏ? 20 ହେବ କିଏ answer? The king's servants. Who bring them? The king's servants. Then, as to buying, I never bought any, for in my time money was not yet in use. ଏଟା କି who said this? କିଏ କହିଥିଲେ? The old peasant's grandfather କହିଥିଲେ ଯେ ଏଇ ଯେଉଁ ପଇସା ତୁମେ ଏବେ କାରବାର କରୁଛ, କିନ୍ତୁ ମୋ ଟାଇମ୍ରେ କୌଣସି ଯେ ପଇସାର ଆମେ ୟୁଜ୍ ହିଁ କରୁନଥିଲୁ ଆମେ। କିଏ କହିଥିଲା ଏଇଟା ନା ଦ ଓଲ୍ଡ ପିଜାଣ୍ଟସ୍ ଗ୍ରାଣ୍ଡ ଫାଦର। ହେଲା। 21, ଆଚ୍ଛା, ସରି, 21 କ'ଣ କହୁଛି? As to buying, I never bought any, for in my time money was not yet in use. Who is the speaker? The speaker କିଏ? ଏଟା କିଏ କହିଥିଲା? The grand peasant's grandfather, the old peasant's grandfather. 21. As to buying, I never bought, as to buying, I never bought any, for in my time money was not yet in use. Who is the speaker? ଏଠି କିଏ କହିଥିଲା? Who is the speaker? The old peasant's grandfather. 21, 22. The old man could hardly hear because he was dash. 22 କ'ଣ ହେବ answer? He was deaf. ସେ ଯେତେ ଓଲ୍ଡ ମ୍ୟାନ୍, ସେ ଶୁଣିପାରୁନଥିଲା କାହିଁକି? He was deaf. In grandfather's time, people knew nothing of dash. ଲୋକ ତାଙ୍କ ଗ୍ରାଣ୍ଡ ଫାଦର ଟାଇମ୍ରେ ଲୋକମାନେ କେଉଁ ଜିନିଷ ଜାଣିପାରୁନଥିଲେ? ମନି। ମନି ବିଷୟରେ ସେ କିଛି ଜାଣିପାରିଲେ। Who is in the story a grain as big as hen's grain could see clearly? ତା ଭିତରୁ ସବୁଠୁ କ୍ଲିଅରଲି କିଏ ଦେଖୁଥିଲା? 24 କେ the old man's grandfather. ତାଙ୍କ ଗ୍ରାଣ୍ଡ ଫାଦର ସବୁ ଜିନିଷ ସେ କ୍ଲିଅରଲି ସେ ଦେଖୁଥିଲେ। Next, according to grandfather, the earth stopped bearing large grains because, ସେ କ'ଣ କହୁଥିଲେ ଯେ କାହିଁକି ଆର୍ଥ ବନ୍ଦ କରିଦେଲା ଏଭଳିଆ ଗ୍ରେନ୍କୁ ପ୍ରଡ୍ୟୁସ୍ କରିବା ପାଇଁ ନା answer will be all of the above. ଦେଖ, ଏଠି ଆନ୍ସର୍ ଫାଷ୍ଟ କ'ଣ ଦେଇଛି? People don't live by their own, ତାର ସବୁ କଜେସ୍ ମାନେ ସେ କହିଛନ୍ତି କ'ଣ? ଫାଷ୍ଟ କ'ଣ? People don't live by their own labours. ଲୋକମାନେ ତାଙ୍କ ନିଜର ପରିଶ୍ରମ ଉପରେ ବଞ୍ଚୁନାହାନ୍ତି। People have taken to depend upon the labour of others. ଆମେ ଅନ୍ୟ ଲୋକର ପରିଶ୍ରମ ଉପରେ ଡିପେଣ୍ଡ କରୁଛୁ। People exploit others for personal gain. ଆମେ ନିଜର ଖୁସି ପାଇଁ ଲୋକମାନଙ୍କୁ ଆମେ ଏକ୍ସପ୍ଲୋଇଟ୍ କରୁଛୁ। So answer will be all of the above. According to grandfather, in his time each man had dash. ସମସ୍ତଙ୍କର ଗ୍ରାଣ୍ଡଫାଦର କ'ଣ କହୁଥିଲେ? ତାଙ୍କ ଟାଇମ୍ରେ ସବୁ ଲୋକଙ୍କ ପାଖରେ କ'ଣ ଥିଲା? Corn enough of his own. ସମସ୍ତଙ୍କ ପାଖରେ ଏନଫ୍ କର୍ନ ଥିଲା। Grandfather spoke dash. 27. Grandfather spoke distinctly. ସେ ଭଲ ଭାବରେ ସେ କହୁଥିଲେ। It is long since I saw such a fine grain. Who said this? ଏକଥା କିଏ କହିଥିଲା ଏଇଟା? କିଏ? ଦ ଗ୍ରାଣ୍ଡ ଫାଦର କହିଥିଲେ ଯେ ଏମିତିଆ ଜିନିଷ ମୁଁ ବହୁତ ଦିନ ପୂର୍ବରୁ ଦେଖିଥିଲି, ଏବେ କିଛି ନାହିଁ ସେ ଜିନିଷ। A hole was made on the grain's corn by dash. କିଏ ସେ ଗ୍ରେନ୍ ଉପରେ ବସିକିରି କିଏ ତାକୁ ହୋଲ୍ କରିଥିଲା ନା ଏ ହେନ୍। କିଏ ହୋଲ୍ କରିଦେଇଥିଲା? A hen. 29, 30. There was a dash down on the middle of the grain of corn. କ'ଣ ଥିଲା? There was a dash. ସେ କର୍ନ ଉପରେ ତାକୁ କ'ଣ ଗୋଟେ ଥିଲା? 30 ହେବ ଆନ୍ସର୍ କ'ଣ? ଗ୍ରୁଭ୍। ଦେଖ ପିଲାମାନେ, ଏଇଟା ହେଲା groove. Answer will be groove. So my dear students, already 30 questions I have explained. ଭଲକରି ଦେଖ ଏବଂ ଷ୍ଟୋରିଟା ବି ପଢ଼ିଦିଅ ବୁକ୍ରୁ ଥରେ। ଦେଖିବା, ଯଦି ଟାଇମ୍ ହେଲା ତାକୁ ମୁଁ ଚେଷ୍ଟା କରିବି କରିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଆଉ ମୁଁ ଭାବୁଛି ଏତିକି ସବୁ କୋଶ୍ଚିନ୍ ଅଛି, ଆରାମସେ ତୁମମାନଙ୍କର ରିଭିଜନ୍ ହେଇଯିବ। So thank you all. God bless you.